ଏଇ।
ହଁ।
କ'ଣ କରୁଛ? ଚିକେନଟା ଧର ନା।
ଚିକେନରେ ଆଜି କ'ଣ ବନେଇବି?
ଚିକେନ ଆଜି କିଛି ଗୋଟେ ୟୁନିକ୍ ଆଇଟମ୍ କର।
ହଉ ତାହେଲେ, ତମେ ଚିକେନ ପତ୍ରପୋଡ଼ା ଖାଅ ନା?
ହଁ।
ହଉ ତାହେଲେ ବନେଇ ଦଉଛି ଆଉ।
ହଉ ତାହେଲେ ଜଲ୍ଦି ବନାଅ।
ଚିକେନକୁ ମୁଁ ତ ଭଲ ଭାବରେ ଧୋଇ ନେଇଛି। ଏବେ ଅଦା ରସୁଣକୁ ଭଲ ଭାବରେ ବାଟି ନେବା। ଏବେ ଚିକେନ ମ୍ୟାରିନେଟ୍ ପାଇଁ ଦେବା କଟା ପିଆଜ, ଗୋଟା ରସୁଣ ଦାନା, କଞ୍ଚା ଲଙ୍କା ଚିରା, କଟା ଟମାଟୋ, ଅଦା ରସୁଣ ପେଷ୍ଟ, ଧଳା ସୋରିଷ ପେଷ୍ଟ ଦେବା, ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ବିଟ୍ ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଚିକେନ ମସଲା, ଗରମ ମସଲା, ମେଥି ପତ୍ର, ଧଣିଆ ପତ୍ର, ଲେମ୍ବୁ ରସ। ଉପରେ ଦେବା ଅଳ୍ପ ସୋରିଷ ତେଲ। ଚିକେନ ଆମର ଭଲ ଭାବରେ ମ୍ୟାରିନେଟ୍ ହେଇଗଲା। ଏବେ ଏଇ ଶାଳ ପତ୍ର ଦେଇ ଭଲ ଭାବରେ ବାନ୍ଧି ନେବା। ପତ୍ରକୁ ମୁଁ ଭଲ ଭାବରେ ବାନ୍ଧି ନେଇଛି। ଏବେ ୟାକୁ ଏ ଚୁଲି ନିଆଁରେ ଦେଇଦେବା। ପାଖାପାଖି ଗୋଟେ ଘଣ୍ଟା ହେଇଗଲାନି। ଏବେ ୟାକୁ ବାହାର କରିନେବା। ଦେଖନ୍ତୁ, ଚିକେନ କେତେ ସୁନ୍ଦର ଭଲ ଭାବରେ ପୋଡ଼ି ହେଇଯାଇଛି। ଏବେ ପ୍ରସ୍ତୁତ ହେଇଗଲା ଆମ ଚିକେନ ପତ୍ର ପୋଡ଼ା।
ସୁପର, ପୁରା ଜବରଦସ୍ତ ଲାଗୁଛି ଆଜି।